ସମ୍ବଲପୁର ଗୋପାଳଜୀଉ ମଠ ତଳେ ରହିଛି ବହୁ ପୁରାତନ ସୁଡ଼ଙ୍ଗ। ସମଲେଇ ମନ୍ଦିରକୁ ଲାଗିକି ଥିବା ଗୋପାଳଜୀ ମଠ ତଳେ ସୁଡ଼ଙ୍ଗ ଥିବା କଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ କୌତୂହଳ ସୃଷ୍ଟି ହୋଇଛି। ତେବେ ସୁଡ଼ଙ୍ଗଟି କେଉଁ ସମୟର, କେତେ ଦୂର ଯାଏଁ ଲମ୍ବି ରହିଛି, ସେ ନେଇ କାହାରି ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତେବେ ସମ୍ବଲପୁର ଜିଲ୍ଲାରେ ଏଭଳି ଅନେକ ସୁଡ଼ଙ୍ଗ ଥିବା ଐତିହାସିକମାନେ କହୁଛନ୍ତି। 1659 ମସିହାରେ ରାଜାଙ୍କର ଜଣେ ପୁଅ ବୈଷ୍ଣବ ଧର୍ମ ଆଡ଼କୁ ଆକର୍ଷିତ ହୋଇ ଏହି ମଠ କରିଥିଲେ ବୋଲି ଜଣାପଡ଼ିଛି। ଏଠାରେ ପୂର୍ବରୁ ରାଜବାଟୀ ଥିବା କୁହାଯାଏ। ସୁଡ଼ଙ୍ଗରେ କିଛି ଗୁପ୍ତଧନ ଥିବା ମଧ୍ୟ ଅନୁମାନ କରାଯାଉଛି। 400 ବର୍ଷ ପୁରୁଣା ଗୋପାଳଜୀ ମଠ ହେଉଛି ପଶ୍ଚିମ ଓଡ଼ିଶାର ପ୍ରଥମ ମଠ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ସେହି ସୁଡ଼ଙ୍ଗ ବର୍ତ୍ତମାନ ପୋତି ହୋଇଗଲାଣି। ଏହାର ଖୋଲତାଡ଼ କଲେ ରାଜାରାଜୁଡ଼ା ଶାସନ ସମୟର ଅନେକ ତଥ୍ୟ ସାମ୍ନାକୁ ଆସିବା ସହ ସମ୍ବଲପୁର ଇତିହାସର ଏକ ଅନାଲୋଚିତ ଇତିହାସ ସାମ୍ନାକୁ ଆସିପାରନ୍ତା।
ଗୋପାଳଜୀ ମଠରେ ଠାବ ହେଲା ଏକ ରାଜା ରାଜୁଡ଼ା ସମୟର ସୁଡ଼ଙ୍ଗ। ତେବେ ଗୋପାଳଜୀ ମଠକୁ ପ୍ରବେଶ କରିବା କ୍ଷଣି ତାର ଡାହାଣ ପାର୍ଶ୍ୱରେ ରହିଛି ଏଇ ରାଜା ରାଜୁଡ଼ା ସମୟର ଅନାଲୋଚିତ ସୁଡ଼ଙ୍ଗ ବା ଯାହା ଆଲୋଚନାର ପରିଧିକୁ ଆସିପାରି ନାହିଁ। ଇଏ ଆପଣ ଦେଖୁଥିବେ ଯେ ଆମେ ସୁଡ଼ଙ୍ଗକୁ ଡାହାଣ ପାର୍ଶ୍ୱ ଯେତେବେଳେ ପ୍ରବେଶ କରୁଛେ ମନ୍ଦିରକୁ ବା ମଠକୁ, ତାପରେ ଆପଣ ଦେଖୁଥିବେ ଯେ ଇଏ ରହିଛି ସୁଡ଼ଙ୍ଗ ଏବଂ ସୁଡ଼ଙ୍ଗକୁ ଯିବା ପାଇଁ ଏକଦମ ପୁରା ସଂକୀର୍ଣ୍ଣ ଗୋଟିଏ ରାସ୍ତା ରହିଛି ଏବଂ ଯାହା ଅତି ବିପଜ୍ଜନକ ଭଳିଆ ମଧ୍ୟ ମନେ ହେଉଛି। ଏବଂ ଆପଣ ଦେଖୁଥିବେ ଯେ ଜଣେ ବ୍ୟକ୍ତି ଥରକେ ଏକା ସାଙ୍ଗରେ ଜଣେ ବ୍ୟକ୍ତି ପଶିପାରିବାର କ୍ଷମତା ରଖୁଛି। ଏବଂ ଆପଣ ଦେଖୁଥିବେ ଯେ ଯେତେବେଳେ ଆମେ ସୁଡ଼ଙ୍ଗକୁ ଯିବାକୁ ଚେଷ୍ଟା କରୁଛେ, ପ୍ରଥମେ ମୁଁ କ୍ୟାମେରା ପର୍ସନକୁ କହିବି ସେ ପ୍ରଥମେ ସୁଡ଼ଙ୍ଗର ଭିତରର ଭିଜୁଆଲ ଆମକୁ ଦେଖେଇବେ ଏବଂ ଭିତରକୁ ପ୍ରଥମେ ଧୀରେ ଧୀରେ ଭିତରକୁ ପ୍ରବେଶ କରିବେ। ଆପଣ ଦେଖୁଥିବେ ଗୋଟିଏ ଛୋଟିଆ ଗ୍ରିଲ୍ ଲାଗିବା ପରେ ପାହାଚ ସୃଷ୍ଟି ହେଇଛି ଏବଂ ପାହାଚ ଦେଇ ଆପଣ ଧୀରେ ଧୀରେ ସୁଡ଼ଙ୍ଗ ଭିତରକୁ ପ୍ରବେଶ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ସୁଡ଼ଙ୍ଗ ଭିତରକୁ ଯାଉଛନ୍ତି, ପାହାଚ ପାଖାପାଖି ଚାରିଟା ପାହାଚ ଆସିଲା ପରେ ଗୋଟିଏ ବୁଲାଣି ଆସୁଛି ବା ଟର୍ଣ୍ଣିଂ ଆସୁଛି, ଯେଉଁଠି ପୁଣି ଗୋଟିଏ ସୁଡ଼ଙ୍ଗ ଭଳିଆ ତାର ରାସ୍ତା ପୁଣି ଆରମ୍ଭ ହେଉଛି। ଏବଂ ଆପଣ ଦେଖୁଥିବେ ଯେଉଁ ସୁଡ଼ଙ୍ଗ କଥା ଆମେ ବର୍ତ୍ତମାନ ସାମ୍ନାକୁ ଆସୁଛି ନ୍ୟୁଜ୍ 7 ମାଧ୍ୟମରେ, ଯେଉଁ ସୁଡ଼ଙ୍ଗକୁ ଆମେ ବର୍ତ୍ତମାନ ଦେଖାଉଛେ ଯେ ଏହା ପୁରାପୁରି ଭାବରେ ମଣିଷ ତିଆରି ସୁଡ଼ଙ୍ଗ ଏବଂ ଏହା ପାଖରେ ଇଟାର ଯେଉଁ ଆମେ ଗାର୍ଡ଼ୱାଲ ତାହାକୁ କହୁଛି, ଇଟାର କାନ୍ଥ ରହିଛି। ଦ୍ୱିତୀୟ କଥା ହେଉଛି ଯେ ସୁଡ଼ଙ୍ଗ ଭିତରେ ବାଦୁଡ଼ି ଆପଣ ଦେଖିପାରୁଥିବେ, ବାଦୁଡ଼ି ମାନେ ଭିତରେ ଚଳପ୍ରଚଳ ବର୍ତ୍ତମାନ କରୁଛନ୍ତି। ଯେହେତୁ କୁହାଯାଉଛି ଯେ ଏ ଗୋପାଳଜୀ ମଠ 1659 ବା 1600 ମସିହାର ମଧ୍ୟଭାଗରେ ଯେହେତୁ ଏ ଗୋପାଳଜୀ ମଠଟି ନିର୍ମାଣ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା, ସେଇ ସମୟରୁ ଏ ସୁଡ଼ଙ୍ଗ ଥିବା କଥା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସୁଡ଼ଙ୍ଗର ଇତିହାସ କୌଣସି ଜାଗାରେ ଲିଖିତ ଆକାରରେ ନାହିଁ ବା ଜନାଶ୍ରୁତି କୁହାଯାଏ ଯେ ଏଇ ସୁଡ଼ଙ୍ଗଟି ଏଇଠୁ ଦେଇ ରାଜା ପ୍ୟାଲେସ୍ ପାଖରେ ଥିବା ରାଜା ପ୍ୟାଲେସ୍, ରାଣୀ ପ୍ୟାଲେସ୍ ବା ରାଣୀ ବଖରୀ, ରାଜା ବଖରୀକୁ ସଂଯୋଗ କରୁଥିବା କଥା ସାମ୍ନାକୁ ଆସେ। ତେବେ ଦ୍ୱିତୀୟ କଥା ହେଉଛି, ଉପରେ ଦେଖୁଥିବେ ବାଦୁଡ଼ି ରହିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ବାଦୁଡ଼ି ରହୁଛନ୍ତି ଏବଂ ସାପ ମଧ୍ୟ ଥିବା ଅନୁମାନ କରାଯାଉଛି। ଆମେ ଯିବା ସୁଡ଼ଙ୍ଗ ବାହାରକୁ ଏବଂ ସୁଡ଼ଙ୍ଗ ଭିତରେ ବେଶୀ ସମୟ ରହିବା ମୁସ୍କିଲ ଭଳିଆ ସ୍ଥିତି ଲାଗୁଛି, କାହିଁକିନା ଗୋଟେ ପ୍ରକାର ଦୁର୍ଗନ୍ଧ ମଧ୍ୟ ବାହାରୁଛି ଏବଂ ବାଦୁଡ଼ି ଯେହେତୁ ରହୁଛନ୍ତି ଏଠି ବେଶୀ ସମୟ ରହିବା ସୁରକ୍ଷିତ ମଧ୍ୟ ନୁହେଁ। ତେବେ ଆମେ ସୁଡ଼ଙ୍ଗ ବାହାରକୁ ସେଇ ରାସ୍ତା ଦେଇ ଯିବା। ଦେଖିଥିବେ ଇଏ ଲୁହା ଗ୍ରିଲ୍, ଯେଉଁ ଲୁହା ଗ୍ରିଲ୍ଟି ଲାଗିଛି, କବାଟ ଲାଗିଛି ସେଇ ସମୟରୁ। ତ ନିଶ୍ଚିତ ଭାବରେ ଏଠି ଅନେକ କିଛି ଜିନିଷ ରହସ୍ୟରେ ରହିଯାଉଛି, ଯାହାଦ୍ୱାରା ଏହାର ରହସ୍ୟ ସାମ୍ନାକୁ ଆସିବାର ସମୟ ଆସିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଠି ଯେ ବର୍ତ୍ତମାନ ରହିଛନ୍ତି ମଠରେ, ତାଙ୍କର ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଇଏ ମଠର ଇତିହାସ କ'ଣ, କେବେ ମଠ ନିର୍ମାଣ ହେଇଥିଲା, ପ୍ରତିଷ୍ଠା କେବେ ହେଇଥିଲା ଏବଂ ମଠ ସମ୍ପର୍କରେ କ'ଣ କହୁଛନ୍ତି, ସୁଡ଼ଙ୍ଗ ସମ୍ପର୍କରେ ସେ କ'ଣ ଜାଣିଛନ୍ତି, ଏ ସୁଡ଼ଙ୍ଗର ଲିଖିତ କିଛି ଇତିହାସ ଅଛି କି, ତମାମ ଜିନିଷ ବର୍ତ୍ତମାନ ଆମେ ପଚାରିବା। ସାର୍, ଆପଣଙ୍କର ଟିକେ ପରିଚୟ ଚାହିଁବି, ଆପଣ ଏଠି କ'ଣ କରନ୍ତି, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଗଣେଶରାମ ମିଶ୍ର। ମୁଁ 1967 ମସିହାରୁ ଏଇ ମଠକୁ ଆସିଛି। ଏଠି ପାଠ ପଢ଼ୁଥିଲି ଆଉ ଏଇ ସୁଡ଼ଙ୍ଗ ବାବଦରେ ବି ଆମକୁ ଦେଖିଛୁ, କିନ୍ତୁ ଭଲ ଭାବରେ ୟାର କ'ଣ ରହସ୍ୟ ଆମେ ଜାଣିପାରିନୁ ବର୍ତ୍ତମାନ ସୁଦ୍ଧା।
ଏଇଟା ଏଇ ମଠର ପ୍ରତିଷ୍ଠା କେମିତି ହେଇଥିଲା ଆଜ୍ଞା, କେଉଁ ମସିହା ପାଖାପାଖି, କେଉଁ ମସିହାରେ କେମିତି ହେଇଥିଲା?
ମଠର ପ୍ରତିଷ୍ଠା ପାଖାପାଖି 400 ବର୍ଷ। ସେଠି ଜନୈକ ସାଧୁ ଏଠିକି ଆସିଥିଲେ, ସେତେବେଳେ ସମଲେଶ୍ୱରୀରେ ନରବଳି ଦିଆଯାଉଥିଲା, ତାଙ୍କୁ ନେଇଗଲେ। କିନ୍ତୁ ସାଧୁ ଜଣକ ନରସିଂହ ସାଧକ ଥିବାରୁ ସେ ନରସିଂହଙ୍କର କୃପାରୁ ସେ ସେଥିରୁ ମୁକ୍ତ ପାଇଲେ। ରାଜା ମଧ୍ୟ ତାଙ୍କ ପ୍ରତି ପ୍ରୀତ ହୋଇ ଏଇଠି ମଠ ନିର୍ମାଣ ପାଇଁ ଜାଗା ଦେଲେ, ମଠ ତିଆରି କଲେ।
ଆଚ୍ଛା, ସେଇ ଦିନଠୁ ଏ ସୁଡ଼ଙ୍ଗ ବାବଦରେ ଇତିହାସରେ କିଛି ଲେଖା ହେଇଛି? କୌଣସି
କିଛି ଲେଖାଯାଇ ନାହିଁ, କୌଣସି ପ୍ରକାର ଏଭିଡେନ୍ସ ନାହିଁ ଏ ବାବଦରେ। ତେଣୁକରି ଆମେ ଏ ସମ୍ପର୍କରେ କିଛି ପଚାରିଲେ ସଠିକ୍ କଥା ଆମେ କହିପାରୁନୁ।
ତେବେ ୟାର ଖୋଲତାଡ଼ ହେବା କଥା କି? ପ୍ରତ୍ନତତ୍ତ୍ୱ ବିଭାଗ ୟାକୁ ଖୋଲତାଡ଼ କରି ୟାର ଏଇ ଅନାଲୋଚିତ ଇତିହାସକୁ ସାମ୍ନାକୁ ଆଣିବା କଥା କି?
ଅନାଲୋଚିତ ଇତିହାସକୁ ତ ସମସ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କରାଯାଉଛି ଅନେକ ଅନେକ ଜାଗାରେ। ଏଠି ଯଦି ତାଙ୍କର ତରଫରୁ ଯଦି କରାଯାଏ ବୋଲେ ଭଲ, ଆମେ ଜାଣିପାରିବା।
ଇଏ ମଠରେ କୋଉ କୋଉ ମନ୍ଦିର ରହିଛି ଆଜ୍ଞା?
ମଠରେ ସର୍ବପ୍ରଥମେ ନୃସିଂହଙ୍କର ଆରାଧନା କରାଯାଏ ମୁଖ୍ୟ, ଏବଂ ରାଧାକୃଷ୍ଣ ଗୋପାଳଜୀ ନାମରେ ନାମିତ।
ଏଠି ହନୁମାନଙ୍କର ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି ଏବଂ ରାଧାକୃଷ୍ଣଙ୍କର, ଯାହା ଆମେ ଗୋପାଳଜୀ ରୂପେ ଯାହାଙ୍କୁ ଆମେ ଜାଣୁଛୁ, ତାଙ୍କର ମଧ୍ୟ ଏଠି ମନ୍ଦିର ରହିଛି। ଏବଂ ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ରାଧାକୃଷ୍ଣଙ୍କର ମନ୍ଦିର ଯାହା ଗୋପାଳଜୀ, ଏବଂ ଏ ତମାମ ଜିନିଷ ଏଠି ବର୍ତ୍ତମାନ ସମୃଦ୍ଧ ଇତିହାସକୁ ସମ୍ବଲପୁର ଦର୍ଶାଉଛି। କିନ୍ତୁ ଏ ସମୃଦ୍ଧ ଇତିହାସ ତଳେ ଏ ଲୁଚି ରହିଥିବା ସୁଡ଼ଙ୍ଗକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦିନରେ ୟାକୁ ସାମ୍ନାକୁ ଆଣିବାର ସମୟ ଆସିଛି। ଏବଂ ଅନ୍ୟପକ୍ଷରେ ଦେଖୁଥିବେ ଗୋଟେ କୂଅ, ରାଜା ରାଜୁଡ଼ା ଅମଳର ଗୋଟେ ଆମେ କୂଅ ଦେଖେଇବା। ସେ କୂଅଟି କିଭଳି ଭାବରେ ଏଠି ଗୋଟେ ଘର ଭଳିଆ ସଦୃଶ ନିର୍ମାଣ ହେଇଛି, ତା ତଳକୁ ଗୋଟେ ଗେଟ୍ ଲାଗିଛି, ଗେଟ୍ ତଳେ ପାହାଚ ପାହାଚ ଗଲା ପରେ ଏକ କୂଅ ରହିଛି ଏବଂ କୂଅ ମଧ୍ୟ ଅତି ସୁନ୍ଦର ମନୋରମ ଭାବରେ ଦେଖିବାକୁ। ଏବଂ ରାଜା ରାଜୁଡ଼ା ସମୟରେ ଯେତେ ଆମେ ଟିଭି ପରଦାରେ ଦେଖୁ, କୌଣସି ମୁଭିରେ ବା କୌଣସି ଧାରାବାହିକରେ ଦେଖୁ, ସେହି ସମୟର ସେଇଭଳିଆ କୂଅ ଆପଣ ଦେଖୁଥିବେ ପାଣି ଭର୍ତ୍ତି ହେଇକି ରହିଛି। ଇଏ ରହୁଛି ଗୋପାଳଜୀ ମଠର ଅନାଲୋଚିତ ଇତିହାସର ଅନେକ କିଛି ମୁଖସାକ୍ଷୀ। ବର୍ତ୍ତମାନ ସମୟରେ ଏହା ହିଁ ଦାବି ହେଉଛି ଯେ ପ୍ରକୃତରେ ଏ ସୁଡ଼ଙ୍ଗ ମିଳିବା ପରେ ନିଶ୍ଚିତ ଭାବରେ ଏହାର ଖୋଲତାଡ଼ ପ୍ରତ୍ନତତ୍ତ୍ୱ ବିଭାଗ କରିବା କଥା ଏବଂ ଅନେକ କିଛି ସାମ୍ନାକୁ ଆଣିବା କଥା। ଇଏ ରହୁଛି ପ୍ରକୃତରେ ଗୋପାଳଜୀ ମଠର କୂଅ ଏବଂ ତା ପୂର୍ବରୁ ଆମେ ଦେଖାଉଥିଲୁ ସୁଡ଼ଙ୍ଗ, ଯାହା ଆଜି ପର୍ଯ୍ୟନ୍ତ ଇତିହାସରେ ଲିପିବଦ୍ଧ ହୋଇ ରହିନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।